ଆଜିଠୁ ମାସ୍କ ନ ପିନ୍ଧିଲେ ଘରୁ ବାହାରିବା ମନା। ସାରା ରାଜ୍ୟରେ କଡ଼ାକଡ଼ି ଭାବରେ ଏହି ନିୟମ ପାଳନ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କାଶ କିମ୍ବା ଛିଙ୍କିବା ବେଳେ ଭୂତାଣୁ ସଂକ୍ରମଣ ବ୍ୟାପୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣ ବିପଦକୁ ଆଖି ଆଗରେ ରଖି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 24 ପ୍ରାବଧାନ ଅନୁସାରେ ଯେକୌଣସି କାମ ପାଇଁ କେହି ଘରୁ ବାହାରିଲେ ମୁହଁ ନାକକୁ ମାସ୍କରେ ଘୋଡ଼ାଇ ରଖିବା ଜରୁରୀ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଲୋକ ନିଜ ମୁହଁ ଏବଂ ନାକକୁ ଘୋଡ଼ାଇବା ପାଇଁ ରୁମାଲ କିମ୍ବା ଅନ୍ୟ କୌଣସି କପଡ଼ାକୁ ଦୁଇ ଥାକିଆ କରି ମୁହଁରେ ବାନ୍ଧିପାରିବେ। ଏଥିପ୍ରତି କଡ଼ା ଦୃଷ୍ଟି ଦେବାକୁ ସବୁ ଜିଲ୍ଲା ଏବଂ ପୌର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କାନୁନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ। କୋଭିଡ ବିରୁଦ୍ଧରେ ମାସ୍କ ଆମ ଲଢ଼େଇର ଗୋଟାଏ ବିରାଟ ବଡ଼ ନୂଆ ଅସ୍ତ୍ର। ମାସ୍କ ଅର୍ଥ ନୁହଁ କେବଳ ଡାକ୍ତରଖାନା ଆଉ ଔଷଧ ଦୋକାନର ମାସ୍କ। ପୁରୁଣା କଟନ ଡ୍ରେସ୍, ଗଞ୍ଜି ବନିଆନଠୁ ମଧ୍ୟ ଆମେ ମାସ୍କ ତିଆରି କରିପାରିବା। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖିବେ ଏବଂ ସମ୍ପୂର୍ଣ୍ଣ ଶୁଖେଇବେ, ତାପରେ ବ୍ୟବହାର କରିବେ। 2 ବର୍ଷରୁ କମ୍ ବୟସର ପିଲାଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ଶ୍ୱାସ ରୋଗୀ, ଅଚେତ ବା ବିଛଣାରେ ପଡ଼ି ରହିଥିବା ଅସହାୟ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ବାହାରୁ ଫେରି ପ୍ରତ୍ୟେକ ଥର ଘରେ ଗରମ ପାଣି ଏବଂ ସାବୁନରେ ମାସ୍କଟିକୁ ସଫା କରିବେ। 5 ଘଣ୍ଟା ଖରାରେ ଶୁଖାଇ ପୁଣି ଆପଣ ବ୍ୟବହାର କରିପାରିବେ। ଯେଉଁଠି ମାସ୍କଟି ନାହିଁ, ଗାମୁଛା ବା ଶାଢ଼ୀର କାନିକୁ ପରସ୍ତ ପରସ୍ତ କରି ନାକ ଘୋଡ଼େଇ ବାହାରକୁ ବାହାରିବେ।